ଅଶୋକା ସିନେମା ହଲ ଠାରେ ବଜେଟକୁ ନେଇ ଆଲୋଚନା ଚକ୍ର। ଆସିକା ଅଶୋକା ସିନେମା ହଲ ଠାରେ ବଜେଟକୁ ନେଇ ବିଜେପିର ନେଇ କେନ୍ଦ୍ର ଓ ରାଜ୍ୟ ବଜେଟକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ଯୁବନେତା ସଙ୍ଗୀତ ପାଢ଼ୀ, ସନ୍ଦୀପ ପାଢ଼ୀ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଗଞ୍ଜାମ ଜିଲ୍ଲା ଖଲିକୋଟ, କବିସୂର୍ଯ୍ୟନଗର, ଭଞ୍ଜନଗର ବିଧାୟକ ଉପସ୍ଥିତ ରହିଥିଲେ। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2025-26 ପାଇଁ ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିଥିଲେ। ଏହି ବଜେଟ୍ କେବଳ ବିକଶିତ ଭାରତକୁ ପ୍ରତିଫଳନ କରୁନାହିଁ, ବରଂ ଏହା ଏକ ଐତିହାସିକ, ଭବିଷ୍ୟବାଦୀ, ଦୂରଦୃଷ୍ଟି ସମ୍ପନ୍ନ ବଜେଟ୍। ଏହି ବଜେଟରେ ଜନ୍ମ ହେବା ଶିଶୁଠାରୁ ଦକ୍ଷତା ବିକାଶ, ଉଚ୍ଚସ୍ତରୀୟ ଗବେଷଣା, ମାନବ ପୁଞ୍ଜିର ସର୍ବାଙ୍ଗୀନ ବିକାଶକୁ ଆଖିରେ ରଖାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଅନେକ ବାସହୀନ ପରିବାରକୁ ସାମିଲ କରିବାକୁ ଗୁରୁତ୍ୱ ଦିଆଯାଇଛି। ଦେଶର ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିକାଶ ସଂକଳ୍ପକୁ ସାକାର କରୁଥିବା ଏହି ବଜେଟ୍ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସୂର୍ଯ୍ୟୋଦୟ ସ୍ୱପ୍ନକୁ ସାକାର କରିବା ପାଇଁ ଏହି ବଜେଟ୍ ସହାୟକ ହେବ ବୋଲି ସମସ୍ତେ ମତ ରଖିଥିଲେ। ସହରରେ ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ଅତିରିକ୍ତ ଆରକ୍ଷୀ ଅଧିକାରୀ ରଞ୍ଜିତ କୁମାର ପୃଷ୍ଟି, ଉପଖଣ୍ଡ ଆରକ୍ଷୀ ଅଧିକାରୀ ସନ୍ତୋଷ କୁମାର ଜେନାଙ୍କ ନେତୃତ୍ୱରେ ଆସ୍କା ଦାୟିତ୍ୱରେ ଥିବା ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ, 3 ଏସ୍ଆଇ, 5 ଜଣ ଏଏସ୍ଆଇ ସମେତ 2 ପ୍ଲାଟୁନ୍ ପୋଲିସ ସହରର ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିଲେ।
ବଜେଟର ଯାହା କିଛି ବ୍ୟବସ୍ଥା କରାଯାଇଛି, ସେ ବାବଦରେ ଲୋକଙ୍କୁ ଜଣାଇବେ। ସେଇ ହିସାବରେ ଯୋଉ ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେ ରାଜ୍ୟ ସରକାରର ବଜେଟ ବାବଦରେ ବି ଲୋକଙ୍କ ପାଖକୁ ଯାଇକରି ତାକୁ ଲୋକଙ୍କୁ ଜଣାଇବା ପାଇଁ ଯାହା ଆଦେଶ ଦେଇଥିଲେ, ସେଇ ଆଦେଶ କ୍ରମେ ସବୁ ମନ୍ତ୍ରୀକୁ, ଓଡ଼ିଶାର 15 ଜଣ ଆମେ ମନ୍ତ୍ରୀ ଅଛୁ, ସବୁ ମନ୍ତ୍ରୀକୁ ଦୁଇ ଦୁଇଟି ଜିଲ୍ଲା ଦିଆହେଇଛି। 30ଟି ଜିଲ୍ଲାର ଦୁଇ ଦୁଇଟି ଜିଲ୍ଲା ଆମକୁ ଦିଆଯାଇଛି କି ଆମେ ଆମ ଜିଲ୍ଲାମାନଙ୍କୁ ଯାଇକରି ସେ ଜିଲ୍ଲାରେ ବଜେଟ ବାବଦରେ ଆଲୋଚନା କରିବା। ସାଂସଦମାନେ କେନ୍ଦ୍ର ବଜେଟ ବାବଦରେ କହିବେ, ରାଜ୍ୟ ସରକାରର ମନ୍ତ୍ରୀ ରାଜ୍ୟ ବଜେଟ ବାବଦରେ ତାଙ୍କୁ ଜଣାଇବେ, ଯାହାଦ୍ୱାରା ଯୋଉ ବୁଦ୍ଧିଜୀବୀ ମାନେ ଏଠି ଉପସ୍ଥିତ ହେବେ କିମ୍ବା ଶୁଣିବେ, ସେ କଥାକୁ ଆଗକୁ ନେଇକରି ଲୋକଙ୍କ ପାଖକୁ ଆଉ ବିସ୍ତାରରେ ପହଞ୍ଚି ପାରିବ, ଲୋକ ଜାଣିପାରିବେ। କାହିଁକି ଅନେକ ସମୟରେ ଯାହା ଯୋଜନା ଥାଏ, ଲୋକଙ୍କ ପାଖକୁ ତଳ ସ୍ତରକୁ ପହଞ୍ଚି ପାରେ ନାହିଁ। ତାକୁ ପହଞ୍ଚେଇବା ପାଇଁ ଏଇଟା ମୋଦିଜୀଙ୍କ ଗୋଟେ ପ୍ରକାର ଉଦ୍ୟମ ହେଇଛି, ଯୋଉଟାକୁ ମୋହନ ଭାଇ ବି ଓଡ଼ିଶାରେ କରିବା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ କ୍ରମେ ଆପଣମାନଙ୍କ ଗହଣକୁ ଆମେ ଆଜି ଉପସ୍ଥିତ ହେଇଛୁ ସମସ୍ତେ ଏବଂ ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ଏ କଥାକୁ, ଏ ବାର୍ତ୍ତାକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆପଣ ସାହାଯ୍ୟ କରିବେ।
ଗଞ୍ଜାମ ଜିଲ୍ଲା ପାଇଁ କ'ଣ ଫୋକସ୍?
ଫୋକସ୍ କହିଲି ନା, ଓଡ଼ିଶାର ସବୁଠାରୁ ଅଧିକ ଅର୍ବାନ ବଡି ଯଦି କୌଣସି ଜିଲ୍ଲାରେ ଅଛି, ସେଟା ଅଛି ଗଞ୍ଜାମ ଜିଲ୍ଲାରେ। ଏବଂ ଯୋଉ ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବଜେଟରେ ଅନୁଦାନ ରଖାଯାଇଛି, ତାର ମ୍ୟାକ୍ସିମମ୍ ବେନିଫିଟ ଯଦି କୌଣସି ଜିଲ୍ଲା ପାଇବ, ସେଟା ଗଞ୍ଜାମ ଜିଲ୍ଲା ପାଇବ। ଶିଳ୍ପ କାରଖାନା ତ ହେବ, ଏକ୍ସପୋର୍ଟ ତ ହେବ, ପୋର୍ଟ ଡେଭଲପମେଣ୍ଟ ହେବ, ଟୁରିଜମ ଡେଭଲପମେଣ୍ଟ ହେବ, ଏସବୁରେ ଗଞ୍ଜାମ ବି ଡେଭଲପ ହେବ। ଧନ୍ୟବାଦ, thank you ବହୁତ ବହୁତ। ସର୍ବପ୍ରଥମ ମୁଁ ଜିଲ୍ଲା ସଭାପତି ବିଜୟ ଭାଇଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ତରଫରୁ, ଏଇଠି ଉପସ୍ଥିତ ସମସ୍ତ ବିଧାୟକ ଆଉ ସାଂସଦଙ୍କ ତରଫରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। କେନ୍ଦ୍ର ସରକାରର ନିର୍ଦ୍ଦେଶ କ୍ରମେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ, ଯେଉଁ କଥାଟା ସେ କହିଥିଲେ କି ସବୁ ଜିଲ୍ଲାକୁ ଯାଇକରି ସାଂସଦମାନେ ତାଙ୍କ ବଜେଟର ଯାହା କିଛି ବ୍ୟବସ୍ଥା କରାଯାଇଛି, ସେ ବାବଦରେ ଲୋକଙ୍କୁ ଜଣାଇବା, ସେଇ ହିସାବରେ ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେ ରାଜ୍ୟ ସରକାରର ବଜେଟ ବାବଦରେ ବି ଲୋକଙ୍କ ପାଖକୁ ଯାଇକରି ତାକୁ ଲୋକଙ୍କୁ ଜଣାଇବା ପାଇଁ ଯାହା ଆଦେଶ ଦେଇଥିଲେ, ସେଇ ଆଦେଶ କ୍ରମେ ସବୁ ମନ୍ତ୍ରୀକୁ, ଓଡ଼ିଶାର 15 ଜଣ ଆମେ ମନ୍ତ୍ରୀ ଅଛୁ, ସବୁ ମନ୍ତ୍ରୀକୁ ଦୁଇ ଦୁଇଟି ଜିଲ୍ଲା ଦିଆହେଇଛି। 30ଟି ଜିଲ୍ଲାର ଦୁଇ ଦୁଇଟି ଜିଲ୍ଲା ଆମକୁ ଦିଆଯାଇଛି କି ଆମେ ଆମ ଜିଲ୍ଲାମାନଙ୍କୁ ଯାଇକରି ସେ ଜିଲ୍ଲାରେ ବଜେଟ୍ ବାବଦରେ ଆଲୋଚନା କରିବା। ସାଂସଦମାନେ କେନ୍ଦ୍ର ବଜେଟ୍ ବାବଦରେ କହିବେ, ରାଜ୍ୟ ସରକାରର ମନ୍ତ୍ରୀ ରାଜ୍ୟ ବଜେଟ୍ ବାବଦରେ ତାଙ୍କୁ ଜଣାଇବେ, ଯାହାଦ୍ୱାରା ଯେଉଁ ବୁଦ୍ଧିଜୀବୀମାନେ ଏଠି ଉପସ୍ଥିତ ହେବେ କିମ୍ବା ଶୁଣିବେ, ସେ କଥାକୁ ଆଗକୁ ନେଇକରି ଲୋକଙ୍କ ପାଖକୁ ଆଉ ବିସ୍ତାରରେ ପହଞ୍ଚି ପାରିବ, ଲୋକ ଜାଣିପାରିବେ। କାହିଁକି ଅନେକ ସମୟରେ ଯାହା ଯୋଜନା ଥାଏ, ଲୋକଙ୍କ ପାଖକୁ ତଳ ସ୍ତରକୁ ପହଞ୍ଚି ପାରେ ନାହିଁ। ତାକୁ ପହଞ୍ଚାଇବା ପାଇଁ ଏଇଟା ମୋଦିଜୀଙ୍କ ଗୋଟେ ପ୍ରକାର ଉଦ୍ୟମ ହେଇଛି, ଯେଉଁଟାକୁ ମୋହନ ଭାଇ ବି ଓଡ଼ିଶାରେ କରିବା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ନିର୍ଦ୍ଦେଶ କ୍ରମେ ଆପଣମାନଙ୍କ ଗହଣକୁ ଆମେ ଆଜି ଉପସ୍ଥିତ ହେଇଛୁ ସମସ୍ତେ ଏବଂ ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ଏ କଥାକୁ, ଏ ବାର୍ତ୍ତାକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆପଣ ସାହାଯ୍ୟ କରିବେ।
ଗଞ୍ଜାମ ଜିଲ୍ଲା ପାଇଁ କ'ଣ ଫୋକସ୍?
ଫୋକସ୍ କହିଲି ନା, ଓଡ଼ିଶାର ସବୁଠାରୁ ଅଧିକ ଅର୍ବାନ୍ ବଡି ଯଦି କୌଣସି ଜିଲ୍ଲାରେ ଅଛି, ସେଟା ଅଛି ଗଞ୍ଜାମ ଜିଲ୍ଲାରେ। ଏବଂ ଯେଉଁ ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବଜେଟରେ ଅନୁଦାନ ରଖାଯାଇଛି, ତାର ମ୍ୟାକ୍ସିମମ୍ ବେନିଫିଟ୍ ଯଦି କୌଣସି ଜିଲ୍ଲା ପାଇବ, ସେଟା ଗଞ୍ଜାମ ଜିଲ୍ଲା ପାଇବ। ଶିଳ୍ପ କାରଖାନା ତ ହେବ, ଏକ୍ସପୋର୍ଟ ତ ହେବ, ପୋର୍ଟ ଡେଭଲପମେଣ୍ଟ ହେବ, ଟୁରିଜମ ଡେଭଲପମେଣ୍ଟ ହେବ, ଏସବୁରେ ଗଞ୍ଜାମ ବି ଡେଭଲପ ହେବ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସନ୍ଧାନ ଓଡ଼ିଶା ନ୍ୟୁଜ୍।